ବିଜେଡିକୁ ମିଳିଛି ବଡ଼ ଝଟକା, କାରଣ କଟକ ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା ସିଂ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ ଭାବେ ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଏଥିରେ ଲେଖିଛନ୍ତି ଯେ ଦଳରେ ଯିଏ ଦାୟିତ୍ୱ ନେଇ କାମ କରୁଛନ୍ତି, ଯିଏ ନିଷ୍ଠାପର ଭାବେ କାମ କରୁଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି। ଯିଏ କର୍ତ୍ତବ୍ୟ ପରାୟଣ ହୋଇ କାମ କରୁଛି, ତାର ଦଳ ପାଇଁ ଆବଶ୍ୟକତା ନାହିଁ ବା ଦଳ ତାକୁ ଅଣଦେଖା କରୁଛି। ଅର୍ଥାତ୍ ସେଇ ସମାନ ପ୍ରଶ୍ନ ଯେ ଦଳର ଭବିଷ୍ୟତ କ'ଣ ହେବ। କଟକ ରାଜନୀତି ଦୀର୍ଘ କିଛି ଦିନ ହେବ ଯେତେବେଳେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଦଳର ଭବିଷ୍ୟତ କଟକ ଜିଲ୍ଲାରେ କିପରି ରହିଛି ତାକୁ ନେଇ ଯେତେବେଳେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଅନେକ ଗୁଡ଼ିଏ କରାଯାଉଥିଲା, ସେହି ସମୟରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ କହିପାରିବା ଯେ ପୂର୍ଣ୍ଣିମା ସିଂ ରହିଛନ୍ତି ବିଜେଡିର ଜିଲ୍ଲା ବା କଟକ ଜିଲ୍ଲାର ବିଜେଡି ସଭାନେତ୍ରୀ ଯିଏ ରହିଛନ୍ତି, ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ ଭାବେ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇବା ସହିତ ଯେଉଁ କାରଣ ସେ ଦର୍ଶାଇଛନ୍ତି ଏବଂ ସେଠୁ ଆମେ କହିପାରିବା ଦଳ କେଉଁ ନା କେଉଁଠି ଯେଉଁ କର୍ତ୍ତବ୍ୟ ପରାୟଣ ହୋଇ ବା ନିଷ୍ଠାପର ଭାବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅଣଦେଖା କରୁଛି, ଏଭଳି ସେ ବୟାନ ରଖିଛନ୍ତି ଏବଂ ଏଭଳି ସେ କାରଣ ଦର୍ଶାଇ ସିଧାସଳଖ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଏବେ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି ଯେ କଟକ ରାଜନୀତି କେଉଁ ଆଡ଼କୁ ଯାଉଛି ବା ତାର ଦିଗ କ'ଣ, ଦଳର ଭବିଷ୍ୟତ କ'ଣ କଟକରେ, ତାକୁ ନେଇ ଚର୍ଚ୍ଚା ଇଏ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିବା ବେଳେ ବିଗତ ଦିନମାନଙ୍କରେ ସଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ଏବଂ ପରବର୍ତ୍ତୀ ସମୟରେ ଯେଉଁ କର୍ପୋରେଟରଙ୍କ ମେଳି ଦେଖିବାକୁ ମିଳୁଥିଲା ଏବଂ ଅନେକ ଯୁବ ବିଧାୟକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ସଭିଙ୍କ କଥା ଆସିଲା, ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ, ପ୍ରତାପ ଜେନା ଏମାନଙ୍କ ନାଁ ସାମ୍ନାକୁ ଆସିଲା ଏବଂ ଯେତେବେଳେ କଟକ ରାଜନୀତିକୁ ନେଇ ଲଗାତାର ଭାବେ ଚର୍ଚ୍ଚା କରାଯାଉଛି, ବାଙ୍କି ବିଧାୟକ ଯିଏ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ଚୌଦ୍ୱାର ବିଧାୟକ ରହିଛନ୍ତି ସଭିକ ବିଶ୍ୱାଳ, ତାଙ୍କୁ ନିଲମ୍ବନ କରାଗଲା। ପରବର୍ତ୍ତୀ ସମୟରେ କର୍ପୋରେଟରଙ୍କ ମେଳି ପ୍ରତାପ ଜେନା ସାମ୍ନାକୁ ଆସିଲେ ଏବଂ ଦଳକୁ କିପରି ଭାବେ ସଂଗଠିତ କରାଯାଇ ରଖାଯାଇ ପାରିବ ସେ ଦିଗରେ ସେ କାର୍ଯ୍ୟ କଲେ ଏବଂ ଗୋଟେ ପରେ ଗୋଟିଏ ମେଳି ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଜିଲ୍ଲା ମହିଳା ସଭାନେତ୍ରୀ ନିଜେ ଇସ୍ତଫା ଦେଉଛନ୍ତି, ପୂର୍ଣ୍ଣିମା ସିଂ ଇସ୍ତଫା ଦେଉଛନ୍ତି, ଦଳର ମହିଳା କାଟେଗୋରୀ ଅର୍ଥାତ୍ ମହିଳା ସେନା ଯେଉଁମାନେ ରହିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନଙ୍କର ଯେତେବେଳେ ନେତ୍ରୀ ପଦବୀରୁ ଇସ୍ତଫା ଦେଉଛନ୍ତି, ଦଳ ମହିଳାମାନଙ୍କୁ ନେଇ ବା ଯେଉଁ ମହିଳା ନେତ୍ରୀମାନେ ରହିଛନ୍ତି ସେମାନଙ୍କୁ ଆଗକୁ ନେଇ କାର୍ଯ୍ୟ କରିପାରିବ ତ? ଅର୍ଥାତ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଦଳକୁ ମିଳୁଛି, ବର୍ତ୍ତମାନ ଇଏ ମହିଳା ବିଜୁ ଜନତା ଦଳର ଯେଉଁମାନେ ମହିଳା ନେତ୍ରୀମାନେ ରହିଛନ୍ତି ସେମାନଙ୍କୁ ଇଏ ନିଶ୍ଚିତ ଭାବେ ଇଏ ବଡ଼ ଝଟକା ମିଳିଛି ଏବଂ ସେମାନଙ୍କର ଭବିଷ୍ୟତ ଆଗକୁ କ'ଣ ହେବ, ଦଳର ଭବିଷ୍ୟତ ଆଗକୁ କ'ଣ ହେବ, ତାକୁ ନେଇ ଚର୍ଚ୍ଚା, ପର୍ଯ୍ୟାଲୋଚନା, ଆଲୋଚନା କରାଯାଉଥିବା ବେଳେ ବର୍ତ୍ତମାନ ଇସ୍ତଫା ପତ୍ର ଶଙ୍ଖ ଭବନକୁ ଆହୁରି ହୁଲସ୍ଥୁଲ କରିଛି ଏବଂ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ପକାଇଛି।